ପ୍ରଧାନମନ୍ତ୍ରୀଙ୍କ ସାଧନାର ଖବର, ଯାହାକୁ ନେଇ ଏବେ ଉଠିଛି ଆପତ୍ତି। ଟିଏମସି ପକ୍ଷରୁ ଏହା ବିରୋଧରେ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ କରାଯାଇଛି। ଏମିତିରେ ପ୍ରଶ୍ନ ଉଠୁଛି, ପ୍ରଧାନମନ୍ତ୍ରୀଙ୍କ ଭକ୍ତିକୁ ନେଇ କାହିଁକି ବ୍ୟତିବ୍ୟସ୍ତ ବିରୋଧୀ ଦଳ?
ଶିବଙ୍କ ଶରଣରେ ପ୍ରଧାନମନ୍ତ୍ରୀ, ନିର୍ବାଚନ କମିଶନଙ୍କ ଶରଣରେ ଟିଏମସି। ପ୍ରଧାନମନ୍ତ୍ରୀଙ୍କ ଆରାଧନା ଉପରେ ଆପତ୍ତି କାହିଁକି? ହିମାଳୟ କୂଳରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭକ୍ତିକୁ ନେଇ ଏବେ ବିରୋଧୀ ଦଳଙ୍କ ଭିତରେ ଅସନ୍ତୋଷ। ମାମଲା ଏବେ ନିର୍ବାଚନ କମିଶନଙ୍କ ଯାଏ ପହଞ୍ଚି ଯାଇଛି। ଆମେ ଆପଣଙ୍କୁ ଏ ଖବର ବାବଦରେ କହିବୁ, କିନ୍ତୁ ପ୍ରଥମେ ଜାଣି ନିଅନ୍ତୁ ଶନିବାର ଓ ରବିବାର ଦୁଇ ଦିନ ପ୍ରଧାନମନ୍ତ୍ରୀ ମୋଦି ଉତ୍ତରାଖଣ୍ଡରେ କ'ଣ କ'ଣ କଲେ। ଏ ଦୁଇ ଚିତ୍ର ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଧ୍ୟାତ୍ମିକ ଗସ୍ତ ସମୟର। ଶନିବାର ସକାଳେ କେଦାରନାଥରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ମୋଦି ପ୍ରଥମେ ବାବାଙ୍କର ପୂଜାର୍ଚ୍ଚନା କଲେ, ତାପରେ ଜଳାଭିଷେକ, ଆଉ ତାପରେ ଗୁମ୍ଫାରେ ଆସନ କରି ସାଧନାରେ ଲୀନ ହୋଇଗଲେ। ପ୍ରାୟ 16 ଘଣ୍ଟାର ସାଧନା ପରେ ପ୍ରଧାନମନ୍ତ୍ରୀ ମୋଦି ରବିବାର ଗୁମ୍ଫାରୁ ବାହାରିଲେ ଆଉ ଭଗବାନ ବିଷ୍ଣୁଙ୍କ ଦରବାରରେ ଅର୍ଥାତ୍ ବଦ୍ରିନାଥ ଧାମରେ ପହଞ୍ଚିଗଲେ। ବାବା ବଦ୍ରିଙ୍କର ପୂଜା କଲେ ମୋଦି। କିନ୍ତୁ ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ଗୁମ୍ଫାରେ ସାଧନା କରିବା ପରେ ପୁଣି ଥରେ ବାବା ଭୋଳାନାଥଙ୍କ ପୂଜାର୍ଚ୍ଚନା କଲେ ଆଉ ଜନତାଙ୍କ ଅଭିବାଦନ ବି ଗ୍ରହଣ କଲେ।
प्रकृति, पर्यावरण और पर्यटन, वो तो हर प्रकार से संभाला जाए, लेकिन यहाँ की आस्था और श्रद्धा है, उसको हम और अधिक संभालने के लिए क्या केयर कर सकते हैं। हम कोई आध्यात्मिक चेतना में इजाफा तो नहीं कर सकते, लेकिन उसमें कठिनाइयां, रुकावटें डालने से तो अपने आप को बचा सकते हैं।
ଗୋଟେ ପଟେ ପ୍ରଧାନମନ୍ତ୍ରୀ ମୋଦି କେଦାରନାଥ ଧାମର ବିକାଶ କଥା କହିଲେ, ଅନ୍ୟପଟେ ଏହି କଥାକୁ ନେଇ ବିରୋଧୀ ଦଳଙ୍କୁ ଲାଗିଗଲା ଲଙ୍କା। ମମତା ବାନାର୍ଜୀଙ୍କ ଦଳ ତୃଣମୂଳ କଂଗ୍ରେସ ନିର୍ବାଚନ କମିଶନଙ୍କ ନିକଟରେ ଏହାକୁ ନେଇ ଅଭିଯୋଗ କଲା ଆଉ ଆଚରଣ ବିଧି ଉଲ୍ଲଂଘନ କହି କାର୍ଯ୍ୟାନୁଷ୍ଠାନ ଦାବି କଲା। ତୃଣମୂଳ କଂଗ୍ରେସ ନିର୍ବାଚନ କମିଶନଙ୍କୁ ଲେଖିଥିବା ଚିଠିରେ କହିଛି ଯେ ଲୋକସଭା ନିର୍ବାଚନର ଶେଷ ପର୍ଯ୍ୟାୟ ପାଇଁ ପ୍ରଚାର ଶେଷ ହୋଇଯାଇଥିଲା, କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ ଗତ 2 ଦିନ ହେଲା ପ୍ରଧାନମନ୍ତ୍ରୀ ମୋଦିଙ୍କ କେଦାରନାଥ ଯାତ୍ରାକୁ ଗଣମାଧ୍ୟମରେ ଅଧିକ ପ୍ରଚାର କରାଗଲା। ଏହା ନିର୍ବାଚନ ଆଚରଣ ବିଧିର ବଡ଼ ଉଲ୍ଲଂଘନ। ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ଲେଖାଯାଇଥିବା ଏହି ଚିଠିକୁ କଂଗ୍ରେସ ଓ ଆମ୍ ଆଦମୀ ପାର୍ଟି ସମର୍ଥନ କରିଛନ୍ତି।
में ममता जी सही हैं, इसमें आपने कोशिश की कि आप अपनी धार्मिक भावनाओं से लोगों को प्रेरित करें और वोट देने पर असर डालें, ये बिल्कुल क्लियर था। बल्कि जितने चैनलों ने इस बात को दिखाया है, सब पर एफआईआर होनी चाहिए कि आपने धार्मिक भावनाओं के द्वारा वोट को प्रभावित करने की कोशिश की।
इलेक्शन कमीशन में टीएमसी भी गई, सारे राजनीतिक दल गए, लेकिन इलेक्शन कमीशन हमारी बातों को सुनते तो गंभीरता से हैं, करते कुछ नहीं है। ये एक दुर्भाग्यपूर्ण पक्ष है, लेकिन ठीक है, जैसा है।
ये ପ୍ରଥମ ଥର ନୁହେଁ ଯେତେବେଳେ ନିର୍ବାଚନ କମିଶନଙ୍କ ଉପରେ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ଏହା ପୂର୍ବରୁ ବି କେତେବେଳେ ଇଭିଏମ୍ ନାଁରେ ତ କେତେବେଳେ ମୋଦି ଓ ଶାହାଙ୍କ ନାଁରେ ବିରୋଧୀ ନିର୍ବାଚନ କମିଶନଙ୍କୁ ଟାର୍ଗେଟ କରିଛନ୍ତି। ଏବେ ବଲ୍ ନିର୍ବାଚନ କମିଶନଙ୍କ ପାଖରେ, ଯିଏ ସ୍ଥିର କରିବେ ଯେ ପ୍ରଧାନମନ୍ତ୍ରୀଙ୍କ ଆରାଧନା ଆଚରଣ ବିଧିର ପାଳନ ନା ଉଲ୍ଲଂଘନ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।